ଯେ ଦେଖି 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 ଦେଖି।
ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର ସାଙ୍ଗମାନେ, ରାଧେକୃଷ୍ଣ। ମୁଁ ସୋନି, ମୋର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ଚାଲନ୍ତୁ ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଆପଣମାନେ ତ ଜାଣିଥିଲେ ଆଦ୍ୟା ଦେହ ଭଲ ନଥିଲା, ସେଥିପାଇଁ ସେ 2-3 ଦିନ ହେବ ସ୍କୁଲ ଯାଇନଥିଲା। କିନ୍ତୁ ଆଜି ରେଡ଼ି ହେଇଛି ସ୍କୁଲ ଯିବା ପାଇଁ। ବାଟରେ ବାହାରିକି ଗଲାବେଳକୁ ଗ୍ରିଲ୍ ବାହାରକୁ ସେ କ'ଣ ଦେଖିବାକୁ ସେଠିକି ପଳେଇଲା, ଚାଲନ୍ତୁ ଦେଖିବା। ଆଉ ସେ ଦେଖିକି ତାପରେ ତାର ସ୍କୁଲ ଡେରି ହେଇଯିବ ବୋଲି ତା ବାବାଙ୍କ ସାଙ୍ଗରେ ସେ ଗାଡ଼ିରେ ବସି ସ୍କୁଲ ଯିବା ପାଇଁ ବାହାରିଗଲା। ଆଜି ତଥାପି ମେଘୁଆ ମେଘୁଆ ପାଗ ହେଇଛି ଆଉ ରାତିରେ ବି ବର୍ଷା ହେଇଥିଲା। ଆଉ ତଥାପି ସ୍ୱେଟର ପିନ୍ଧିକି ଆଦ୍ୟା ସ୍କୁଲକୁ ଗଲା, ତାକୁ ତଥାପି ଥଣ୍ଡା ଛାଡ଼ି ନାହିଁ। ଆଦ୍ୟା ସାଙ୍ଗମାନେ କ'ଣ ଏଠି ଦେଖୁଥିଲା, ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଟା ଦେଖନ୍ତୁ, ଏଇଟା ହେଉଛି ଗୋଟେ କଇଁଚ, ବଡ଼ କଇଁଚ। ଏଇଟା ଆକ୍ଚୁଆଲି ସାଙ୍ଗମାନେ ଆମ ଘର ପାଖରେ ଯେଉଁ ରୁହନ୍ତି ଆମର ଏବେ ମଳାସୁରଙ୍କ ଘର, ତାଙ୍କ ପୁଅ ରାତିରେ ମାନେ କାମ ସାରିକି ଆସୁଥିଲେ। ତ ଏଇଟା ଯେହେତୁ ଏଇଟା ହେଉଛି ବାଲି କଇଁଚ, ତ ସିଏ ଅଣ୍ଡା ଦେବା ପାଇଁ ବୋଧେ ଆସିଥିଲା ବାଲିକି, କିନ୍ତୁ ସେ ପଳେଇ ଆସିଥିଲା, ପୁରା ରୋଡ଼ ଉପରକୁ ପଳେଇ ଆସିଥିଲା। କାଳେ ଗାଡ଼ି ମଟର ତା ଉପରେ ଚଢ଼ିଯିବେ କି କ'ଣ ଜନ୍ତୁ ଜୁନ୍ତା ନେଇଯିବେ, ମାରିଦେବେ ବୋଲି, ସେଥିପାଇଁ ସେ ଭାଇ ତାକୁ ଉଠେଇକି ନେଇ ଆସିଥିଲେ। ଦେଖନ୍ତୁ କଇଁଚଟା କେତେ ବଡ଼ ହେଇଛି ଆଉ କେତେ ସୁନ୍ଦର ଲାଗୁଛି କଇଁଚଟା। ତାକୁ ନେଇ ଆସିକି ପାଣିରେ ରଖିଥିଲେ, କିନ୍ତୁ ସେ ଜାଣିନଥିଲେ ସେ ଅଣ୍ଡା ଦେବାକୁ ଆସିଥିଲା ବୋଲି। ଆଉ ସେ ଅଣ୍ଡା ଦେବାକୁ ଆକ୍ଚୁଆଲି ବାହାରକୁ ପଳେଇ ଆସିଥିଲା, କିନ୍ତୁ ରୋଡ଼ ଉପରକୁ ଯେହେତୁ ପଳେଇ ଆସିଥିଲା, ଗାଡ଼ି ମଟର ଆସୁଥିଲା, ସେଥିପାଇଁ ସେ ଭାଇ ନେଇ ଆସିଥିଲେ ତାକୁ। ଆସିଲା ପରେ ମାନେ ଏଇ ହାଣ୍ଡିରେ, ପାଣି ହାଣ୍ଡିରେ ରଖିଲା ପରେ ସିଏ ଅଣ୍ଡା ଦେଇ ଦେଇଥିଲା, 4ଟା ଅଣ୍ଡା। ଆଉ ସମସ୍ତେ ତାକୁ ଦେଖନ୍ତୁ କେତେ ଖୁସିରେ ଆଗ୍ରହ ଦେଖୁଛନ୍ତି। ଆଦ୍ୟା ତ ଦେଖିକି ପଳେଇଲା, ମୁଁ ତାକୁ ଏଠି ଠିଆ ହେଇକି ଦେଖୁଛି। ଏଠି ସାଙ୍ଗମାନେ ଦେଖନ୍ତୁ, ମୁଁ ତା ସେ ଦିଅରକୁ କହିଲି, ସେ ତା ମାନେ କଇଁଚଟା କାଢ଼ିକି ଦେଖିଲା। ତାପରେ ଦେଖନ୍ତୁ ଅଣ୍ଡା, ଛୋଟ ଛୋଟ ଅଣ୍ଡା ଦେଇଛି 4ଟା। ଆଉ ସେମାନେ ତାକୁ ଭାବିଛନ୍ତି ରାତିରେ ନେଇକି ଆମର ନଈରେ ଛାଡ଼ିଦେବେ, ନହେଲେ ସିଏ ଅଣ୍ଡା ଗୁଡ଼ାକ ବାଲିରେ ହିଁ ପୋତିହେଲେ ସେଇଟା ଛୁଆ ହେବ, ନହେଲେ ହେବନି। ସେଥିପାଇଁ ସେ ଚିନ୍ତା କରୁଛନ୍ତି ରାତିରେ ନେଇକି ତାକୁ ଛାଡ଼ିଦେବେ। ତାପରେ ବୋଉ ମା ଆଉ ସାଇ ଶୁଣିଲା ପରେ ସେମାନେ ଯାଇଥିଲେ ଦେଖିବାକୁ, ବାପା ବି ଯାଇଥିଲେ ଆଉ ସାଇରେ ବି ସମସ୍ତେ ଟିକେ ଦେଖିଦେଇଥିଲେ କଇଁଚଟିକୁ। ବଡ଼ କଇଁଚଟା ବହୁତ ସୁନ୍ଦର ଦେଖାଯାଉଥିଲା। ତା ଦେହରେ ପୁଣି ତାର ଅଣ୍ଡା ଛୋଟ ଛୋଟ, ତା ଦେହରୁ କଇଁଚ ହେବେ, ସେଥିପାଇଁ ସମସ୍ତେ ଖୁସିରେ ଦେଖିଦେଇଥିଲେ। ଦେଖି ସାରିଲା ପରେ ମୁଁ ପଳେଇ ଆସିଥିଲି ଘରକୁ, କାରଣ ସକାଳେ ଆଦ୍ୟା ସ୍କୁଲ ଗଲା ପରେ ମୋର ଆହୁରି ବହୁତ କିଛି କାମ ଅଛି। ଆସିକି ଗାଧୁଆ ପାଧୁଆ ସାରି ପୂଜା ସାରି ମୁଁ ପଳେଇ ଆସିଥିଲି ଛାତକୁ, କାରଣ ଆଜି ଯେହେତୁ ଖରା ଆସିଛି, କଅଁଳିଆ ଖରା। ଆଉ ମୋତେ ଦେଖନ୍ତୁ ମାନେ ପ୍ରବଳ ଥଣ୍ଡା ହେଇଛି, ଯେହେତୁ ଏଇଟା ଭାଇରାଲ୍ ଫିଭରଟା, ଥଣ୍ଡା ତ ଜଣକୁ ହେଲେ ଆଉ ଜଣକୁ ହେବ, ଜ୍ୱର ବି ଜଣକୁ ହେଲେ ଆଉ ଜଣକୁ ହେବ। ଆଦ୍ୟାକୁ ଯେହେତୁ ଥଣ୍ଡା ଜ୍ୱର ଟିକେ କମିଯାଇଛି, ତାପରେ ମୋତେ ହେଇଯାଇଥିଲା ଅବଶ୍ୟ ଜ୍ୱରଟା ଟିକେ କମିଯାଇଛି, କିନ୍ତୁ ଥଣ୍ଡାରେ ଦେଖନ୍ତୁ ମୋ ପୁରା ଚାଇନା ଭଳିଆ ପୁରା ଫୁଲି ଯାଇଛି ମୋ ଆଖି ହେରିକା ସବୁ, ଥଣ୍ଡାରୁ ମୋର କେମିତି ଫୁଲି ଯାଇଛି ଆଖି ହେରିକା। ଥଣ୍ଡା ତ ପ୍ରବଳ ହେଇଛି, ତଣ୍ଟି ଫଣ୍ଟି ସବୁ ଦରଜ ହେଇଯାଇଛି। ମୁଁ ଆସି ଟିକେ ଖରାରେ, କଅଁଳିଆ ଖରାରେ ଟିକେ ଠିଆ ହେଇଗଲି। ଆଉ ଖରାରେ ଥଣ୍ଡା ହେଇଥିବ ମାନେ ଖରାରେ ଠିଆ ହେବ ମାନେ ଆଖିରୁ ପୁରା ପାଣି ବାହାରିଯିବ, ସେଥିପାଇଁ ମୁଁ ଦେଖନ୍ତୁ କାନ୍ଦି ପକେଇଲିଣି। ଥଣ୍ଡା ସକାଶେ ଖରା ଟିକେ ଠିଆ ହେଇଗଲେ ଟିକେ ଆରାମ ଲାଗେ। ଆଉ କିଛି ସମୟ ମୁଁ ଖରାରେ ଠିଆ ହେଇଯାଇଥିଲି। ଆଉ ଯେହେତୁ ଗାଧେଇକି ପୂଜା ସାରିକି ଆସିଥିଲି, ସେଥିପାଇଁ କିଛି ଖାଇନଥିଲି। ଆଉ ଖରା ଟିକେ ଠିଆ ହେଇଗଲା ପରେ ବର୍ତ୍ତମାନ ମୁଁ ଚାଲନ୍ତୁ ତଳକୁ ପଳେଇବା। ତଳକୁ ଗଲା ପରେ ମୁଁ ମୋର ନେଇ ଆସିଥିଲି ଚାହା ଆଉ ରୁଟି ଖାଇବା ପାଇଁ। ଖାଇସାରିଲା ପରେ ପୁଣି ମେଡ଼ିସିନ ଖାଇବାର ଅଛି, ସେଥିପାଇଁ ଚାଲନ୍ତୁ ଆଗ ଫଟାଫଟ ଚାହା ରୁଟି ଖାଇଦେବା, ତାପରେ ଖାଇଦେବା ମେଡ଼ିସିନ। ତଣ୍ଟି ଦରଜକୁ ତା ଦେହରେ କାଶ, ତା ଦେହରେ ଥଣ୍ଡା, ଜ୍ୱରଟା ଟିକେ କମିଯାଇଛି। ଆଉ ତଣ୍ଟି ଦରଜ ହେଇଥିଲେ ମାନେ ଥଣ୍ଡା ହେଇଥିବ ମାନେ ଗରମା ଗରମ ଚାହା ଟିକେ ପିଇବାକୁ ଭଲ ଲାଗେ, ସେଥିପାଇଁ ଗରମା ଗରମ ଚାହା ଟିକେ ପିଇ ଦେଇଥିଲି। ତା ଦେହରେ ଅଦା ଛେଚିକି ପକାଇ ଦେଇଥିଲି, ଆଉ ତାକୁ ଟିକେ ପକାଇକି ପିଇ ସାରିଲା ପରେ ଆରାମ ଲାଗିଲା। ତାପରେ ମୁଁ ପଳେଇଥିଲି ରୋଷେଇ କରିବା ପାଇଁ। ରୋଷେଇ ଅଧା ହେଲା ବେଳକୁ ମୋ ଝିଅ ସ୍କୁଲ ବି ପଳେଇ ଆସିଥିଲା। ଆଉ ଏଠି ଟିକେ ରେଡ଼ି ହେଇଯାଇଥିଲା, କହିଲା ମାମା ମୁଁ ଟିକେ ସାଇକେଲ ଚଲେଇକି ଆସୁଛି। ଖରା ଟିକେ ଆଦେ ବି ସାଇକେଲ ନେଇକି ପଳେଇଥିଲା ଚଲେଇବା ପାଇଁ। ଏଇଠି ବେଶୀ ଦୂରକୁ ସେ ଯାଏନି, କେବଳ ଏଇ ସାହି ଭିତରେ ଆମ ରୋଡ଼ରେ ହିଁ ଚଲାଏ। ଆଉ ମୁଁ ତାକୁ କହିଥିଲି, ଦେଖନ୍ତୁ କେମିତି ସିଏ ସାଇକେଲ ଚଲାଉଛି, ଦେଖିଲେ ତ। ସାଇକେଲ ନେଇକି ସେ ମୋ ଝିଅ ପଳେଇଥିଲା ଟିକେ ବାହାରେ ଚଲାଇବା ପାଇଁ, ଆଉ ମୁଁ ପଳେଇଥିଲି ଆଉ ଅଧା ଯେଉଁ ରୋଷେଇ ଥିଲା ତାକୁ କମ୍ପ୍ଲିଟ୍ କରିବା ପାଇଁ। ସାଦିଆ ସାଇକେଲ ଚଲେଇକି ପଳେଇ ଆସିଥିଲା ଖାଇବା ପାଇଁ, ଗାଧେଇ ପାଧେଇ ରେଡ଼ି ହେଇଥିଲା, ଖାଇବା ପାଖରେ ବସିଯାଇଥିଲା। ମୁଁ ତାକୁ ଆଜି ଟିକେ ଖୁଆଇଦେବି। ଆଉ ଖାଇବାରେ ଆଜି ଲଞ୍ଚରେ ହେଉଛି ଭାତ, ଡାଲି, ପାମ୍ପଡ଼। ଆଉ ଯେହେତୁ ତାକୁ ଥଣ୍ଡା ହେଇଛି, ମୁଁ କହିଲି ଟିକେ ସୋରିଷ ତେଲ ନେଇଆ। ଆଉ ସୋରିଷ ତେଲଟା ଭାତରେ ଗୋଳେଇ ଖାଇଲେ ଅବଶ୍ୟ ଭଲ, କିନ୍ତୁ ସେ ଯେହେତୁ ରାଗ ଲାଗିବ ଖାଇପାରିବନି, ସେଥିପାଇଁ ସୋରିଷ ତେଲ ଟିକେ ମୁଁ ତାକୁ କହିଥିଲି ନେଇଆ, ମୁଁ ଆଳୁ ଭର୍ତ୍ତାରେ ପକାଇଦେବି। କଞ୍ଚା ସୋରିଷ ତେଲ ଥଣ୍ଡା ହେଇଥିଲେ ଖାଇଲେ ବହୁତ ଭଲ। ଆଉ ତା ସହିତ ହେଉଛି ଝୁଡ଼ୁଙ୍ଗ ଆଳୁ ଭଜା, ପାମ୍ପଡ଼, ଆଉ ତାକୁ ମୁଁ ଫଟାଫଟ ଖୁଆଇ ଦେଇଥିଲି। ଥଣ୍ଡା ଜ୍ୱରରେ ବି ଏତେ ପାଟିକି ଭଲ ଲାଗୁନଥିଲା, କିନ୍ତୁ ତଥାପି ଖାଇବାକୁ ତ ପଡ଼ିବ। ସେଥିପାଇଁ ମୁଁ ତାକୁ ଆଜି ଟିକେ ଖୁଆଇଦେଲି ହାତରେ ନ କହିକି, କାରଣ ହାତରେ ଖାଇଲେ ଅଳ୍ପ ଟିକେ ଖାଇବ। ସେଥିପାଇଁ ମୁଁ ତାକୁ କହିଲି ଆସ, ମୁଁ ତାକୁ ଟିକେ ଖୁଆଇଦେବି 2 4 ଗୁଣ୍ଡା। ଆଦ୍ୟା ଖାଇସାରିଲା ପରେ ସାଙ୍ଗମାନେ ମୁଁ ନେଇ ଆସିଥିଲି ଖାଇବା ପାଇଁ। ଆଉ ମୋର ତ ସେଇ ସେମ୍ ଜିନିଷ, କିନ୍ତୁ ଦେଖନ୍ତୁ ଭାତରେ, ଗରମ ଭାତରେ, ମାନେ ତତଲା ଭାତରେ ଟିକେ ମୁଁ ଲୁଣ, ଟିକେ ସୋରିଷ ତେଲ, କିଛି ରସୁଣ ପକେଇକି ତାକୁ ଗରମ ଗରମ ଟିକେ ଖାଇଦେଲେ ଥଣ୍ଡାଟା ଟିକେ କମିବ। ଯେମିତି ଥଣ୍ଡାରେ କି ଆମର ଗୁଆ ଘିଅ ବି ପକେଇକି ଭାତରେ ଖାଆନ୍ତି, କିନ୍ତୁ ଗୁଆ ଘିଅଟା ଯେହେତୁ ଅରୁଆ ଭାତରେ ଖାଇଲେ ଭଲ ଲାଗେ, ମୁଁ କିନ୍ତୁ ଉଷୁନା ଭାତରେ ଟିକେ ସୋରିଷ ତେଲ, ରସୁଣ ଆଉ ଲୁଣ ଟିକେ ପକେଇକି ତାକୁ ଖାଇଦେଲି, ଟିକେ ଆରାମ ଲାଗିବ। ତ ଭିଡ଼ିଓଟି ସାଙ୍ଗମାନେ ଏଇଠି ରଖୁଛି। ଆଉ ଆପଣମାନଙ୍କୁ ଭଲ ଲାଗିଲେ ନିହାତି ଭାବେ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଜୟ ଜଗନ୍ନାଥ।